ଭୟାନକ ରୂପ ନେଉଛି କରୋନା ଭୂତାଣୁ। କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଛି। ପ୍ରତିଦିନ ହଜାରରୁ ଅଧିକ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି। କରୋନା ସଂକ୍ରମଣରେ ଆକ୍ରାନ୍ତ ସଂଖ୍ୟା 24,000 ଟପିଥିବା ଜଣାପଡ଼ିଛି। କରୋନା ସ୍ଥିତିର ମୁକାବିଲା ପାଇଁ ଉହାନରେ 10 ଦିନରେ ପ୍ରଥମ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏପରି ଅଳ୍ପ ଦିନରେ ନିର୍ମାଣ ହୋଇଥିବା ଆଉ ଏକ ଡାକ୍ତରଖାନା ଆଜିଠାରୁ କାର୍ଯ୍ୟକାରୀ ହେବ। ସେହିପରି ଆଉ ପାଞ୍ଚଟି ଡାକ୍ତରଖାନା ନିର୍ମାଣ ହେବାର ଯୋଜନା କରାଯାଉଛି। ଆଉ ଏହାରି ଭିତରେ ଚୀନର କରୋନା ସଂକ୍ରମିତ ଅଞ୍ଚଳରେ ଥିବା 640 ଭାରତୀୟମାନଙ୍କୁ ଫେରାଇ ଆଣିଛି ଭାରତର ସରକାର। ସ୍ୱତନ୍ତ୍ର ବିମାନ ଯୋଗେ ଅତି ସତର୍କତାର ସହିତ ଚୀନରେ ଥିବା ଭାରତୀୟମାନଙ୍କୁ ଫେରାଯାଉଛି ବୋଲି ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ।
Snow Music Studio.
ସେହିପରି ଉତ୍ତର ଆମେରିକା, ୟୁରୋପ, ଏସିଆ, ଅଷ୍ଟ୍ରେଲିଆ ଚାରୋଟି ମହାଦେଶରେ କରୋନା ଆଲର୍ଟ। କରୋନାରୁ ବାଦ୍ ପଡ଼ିନାହିଁ ଭାରତ। ଭାରତର ସାତୋଟି ରାଜ୍ୟରେ କରୋନା ଭୂତାଣୁ ଚିହ୍ନଟ। ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶାରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ଭାରତ ସରକାର କଡ଼ା ଯାଞ୍ଚ କରି ଭାରତୀୟମାନଙ୍କୁ ଭାରତ ଭିତରକୁ ପ୍ରବେଶ କରାଉଛନ୍ତି। ଭାରତ ସରକାର ସାରା ଦେଶରେ ହାଇ ଆଲର୍ଟ ଜାରି କରିଛନ୍ତି। ମାଛ, ମାଂସ ପରି ଆମିଷ ଜାତୀୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି।